ଆଜି ସମଗ୍ର ଭାରତବର୍ଷରେ ଅଲ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ତରଫରୁ ଲଙ୍ଗଳ ଯାହାର ଜମି ତାର ଉପରେ ଲଢ଼େଇ ଚାଲିଛି, ସଂଘର୍ଷ ଚାଲିଛି। ତାକୁ ଆଧାର କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏ ଲଢ଼େଇ ଚାଲିଛି। ବିଶେଷ କରି ଆଜି ଜଳ, ଜମି, ଜଙ୍ଗଲ ଏବଂ ଖଣି ପାଣିକୁ କର୍ପୋରେଟ୍ କମ୍ପାନୀ ହାତରେ ଟେକି ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଆଦିବାସୀମାନଙ୍କୁ, ବିଶେଷ କରିକି ଜଙ୍ଗଲ ମୂଳବାସୀମାନଙ୍କୁ ଜଙ୍ଗଲରୁ ବେଦଖଲ କରିବା ପାଇଁ ଏବର ଯେଉଁ ସରକାର ଷଡ଼ଯନ୍ତ୍ର କରୁଛି, ତାରି ବିରୁଦ୍ଧରେ ଚାଷୀ ମୂଲିଆ ସଂଘ ରାଜରାସ୍ତାରେ ଓହ୍ଲାଉଛି। ତେଣୁ ଆଜି ସେ ସମ୍ମିଳନୀ ଆହ୍ୱାନ କରିଛି ଯେ ବର୍ତ୍ତମାନ ସୁଦ୍ଧା ଭାଗଚାଷୀର ଅଧିକାର ଦିଆଯାଉନି। ଭାଗଚାଷୀ ଆଇନ ତାଙ୍କର ଫାଇଲଟା ତାଙ୍କର ଟେବୁଲ ତଳେ ପଡ଼ିକି ରହିଛି। ଗଞ୍ଜାମ ଜିଲ୍ଲାରୁ ଦାଦନ ଶ୍ରମିକ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଲକ୍ଷ ଲକ୍ଷ ଦାଦନ ଶ୍ରମିକମାନେ ଯାଉଛନ୍ତି କେରଳ, ତାମିଲନାଡ଼ୁ, ଗୁଜୁରାଟରେ ସେମାନେ ଆତ୍ମହତ୍ୟା କରୁଛନ୍ତି। କେଉଁଠି ତାଙ୍କୁ ମାରି ଦିଆଯାଉଛି, ଟ୍ରେନରେ ପକାଇକି ମାରି ଦିଆଯାଉଛି ଏବଂ ସେମାନଙ୍କୁ କମ୍ପେନସେସନ୍ ମଧ୍ୟ ଦିଆଯାଉନି। ଏଭଳି ପରିସ୍ଥିତି ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜାତିଗତ ନିର୍ଯାତନା ସବୁଠାରୁ ଭୟଙ୍କର ନିର୍ଯାତନା, ଆତଙ୍କବାଦ ଠାରୁ ମଧ୍ୟ ଭୟଙ୍କର ବୋଲି ଆମେ ସେଇଟା ଧରିଛୁ। କାହିଁକି ଆପଣ ଦେଖନ୍ତୁ, ଧରାକୋଟରେ ଯେଉଁ ଦଳିତ ଦୁଇ ଜଣ ଦଳିତ ଭାଇକୁ ଯେଉଁଭଳି ଭାବରେ ଲଣ୍ଡା କରି ସର୍ବସାଧାରଣ ତାଙ୍କୁ ଚଲେଇ ଦିଆଗଲା, ଆଣ୍ଠେଇ ଦିଆଗଲା, ସେଇଟା ସମଗ୍ର ଓଡ଼ିଶା ଆଜି ଆମେ ଲଜ୍ଜିତ ହେଇଗଲା। ତେଣୁ ଏଭଳି ଏକ ପ୍ରସଙ୍ଗରେ, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଚାଷୀ ମୂଲିଆ ସଂଘ ଗୁରୁତ୍ୱର ସହିତ ଚିନ୍ତା କରୁଛି ଆଉ ବିଶେଷ କରି ଭୂମିର ଅଧିକାର ଉପରେ ଏ ସଂଘ କାର୍ଯ୍ୟ କରୁଛି। ତେଣୁ ଆଜି ତା'ର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନେକ ଯୋଦ୍ଧାମାନେ ଏହାର ସଂକଳ୍ପ ନେଇକି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି।
ଅଲ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଚାଷୀ ମୂଲିଆ ସଂଘର ଆଜି ଭଞ୍ଜନଗରଠାରେ ଜିଲ୍ଲା ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟତଃ ଚାଷୀ, ଭାଗଚାଷୀ, ଶ୍ରମିକ ଶ୍ରେଣୀର ଯେଉଁ ଅବସ୍ଥା, ଯେଉଁ ଶୋଚନୀୟ ଅବସ୍ଥା, ତା ସମ୍ପର୍କରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ଚାଷୀମାନଙ୍କର ସମଗ୍ର ଭାରତବର୍ଷରେ ଆଜି ସେମାନଙ୍କର ଚାଷୀ କୃଷି ଋଣଠୁ ଆରମ୍ଭ କରି ଚାଷୀ ଆତ୍ମହତ୍ୟା ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବେ ଚାଷୀ ସବୁ କ୍ଷେତ୍ରରେ ଆଜି ଶୋଷିତ ଏବଂ ଭାଗଚାଷୀଙ୍କୁ ଚାଷୀର ମାନ୍ୟତା ସରକାର ଆଜି ସୁଦ୍ଧା ଦେଇପାରିଲେ ନାହିଁ। ଯେଉଁମାନେ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ମଜୁରୀ ଖଟୁଛନ୍ତି, ସେମାନଙ୍କର ଅଧିକାର ସରକାର ଆଜି ପର୍ଯ୍ୟନ୍ତ ସାବ୍ୟସ୍ତ କରିଲେ ନାହିଁ। ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା କଥା ସରକାରୀ ଆଇନ ଥିଲେ ମଧ୍ୟ ତାହାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଆଦିବାସୀଙ୍କୁ ସେମାନଙ୍କର ଜଙ୍ଗଲ ଜମି ଅଧିକାର ସରକାର ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏଭଳି ବହୁ ଜ୍ୱଳନ୍ତ ସମସ୍ୟା ଯେଉଁମାନେ ଦଳିତ ଏବଂ ଶୋଷିତ ଆଦିବାସୀ ସମ୍ପ୍ରଦାୟ ସବୁବେଳେ ଯେଉଁ ସମ୍ମୁଖୀନ ହେଉଛନ୍ତି, ଭୂମିହୀନ ବାସହୀନ ପରିବାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଅଧିକାର ନେଇକି ଆଜି ଆଲୋଚନା ହେଇଛି ଏବଂ ଆଜି ନୂତନ ଭାବେ କାର୍ଯ୍ୟକାରୀ କମିଟି ମଧ୍ୟ ଆଜି ଘୋଷଣା ହେଇଛି। ଏବଂ ଆସନ୍ତା ଦିନରେ ଆମେ ଏହି ଲଢ଼େଇକୁ, ଏହି ଆନ୍ଦୋଳନକୁ ଅଧିକ ଜୋରଦାର କରିବା ପାଇଁ ଆଜି ସର୍ବସମ୍ମତିରେ ସଂକଳ୍ପ ନିଆଯାଇଛି।